ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 6G ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। -1 ଅଛି, -125 ଅଛି ବା 125 ଅଛି, -5832 ଅଛି, -17,576 ଅଛି, -2744000। ଏହାର ଆମେ କ'ଣ କରିବା? ଘନମୂଳ ନିର୍ଣ୍ଣୟ କରିବା। ଭିଡ଼ିଓଟି ଲକ୍ଷ୍ୟ କର। 1 ନମ୍ବର କ'ଣ ଅଛି? ଆଇରେ କ'ଣ ଅଛି? -1। -1 ଆମେ ଘନମୂଳ ନିର୍ଣ୍ଣୟ କରିବା। ତାହେଲେ -1ର କ୍ୟୁବ ରୁଟ୍ ଅଫ୍ କ'ଣ ହବ? Is equal to ଦେଇଦେବ, ମାଇନସ୍ ଘନମୂଳ ହବ, ମାଇନସ୍ କୁ ୱାନ୍ କୁ ତିନି ଥର ଆମେ ଗୁଣିଲେ କ'ଣ ପାଇପାରିବା? ସେଇ -1 ପାଇପାରିବା। ତେଣୁ କ୍ୟୁବ ରୁଟ୍ ଅଫ୍ -1ର କ୍ୟୁବ ରୁଟ୍ ଅଫ୍ କେତେ ହବ? -1 ହବ। କାରଣ -1 ତିନି ଥର ଗୁଣିଲେ ସେଇ ମାଇନସ୍ ଚିହ୍ନ ରହିବ, ସିମ୍ବଲଟି ରହିବ ଏବଂ ୱାନ୍ କୁ ୱାନ୍ ରହିବ। ମନେ ରହିଲା? ତାହେଲେ -1ର ଘନମୂଳ କେତେ ହବ? ସେଇ -1 ହିଁ ହେବ। ତାପରେ 88 ଦେଖ, -125। ଆକୁ ତ ତୁମେ ଜାଣିପାରୁଥିବ ନିଶ୍ଚିତ। ଘନମୂଳ ମାନେ କ୍ୟୁ ଆସିବ। କ୍ୟୁ ଆସିଲା ମାନେ ମାଇନସ୍ ତିନି ଥର ଗୁଣା ହେଲେ କ'ଣ ହବ? ସେଇ ମାଇନସ୍ ଚିହ୍ନ ରହିବ। ତେଣୁକରି -125 ମାନେ ଘନମୂଳ ସେଇ ମାଇନସ୍ ହବ। କିନ୍ତୁ ଏଠି 125ର କେତେ ଘନମୂଳ କେତେ? 5, ଆମେ ଜାଣିଛନ୍ତି ଆଗରୁ। ତାହେଲେ -5ର କ୍ୟୁ ର କ୍ୟୁବ ରୁଟ୍ ଅଫ୍ କେତେ ହଉଛି? -5 ହବ। ମନେ ରହିଲା? ଆଉ ତୁମେ ପୂର୍ବରୁ କରିଛ, +125 କରିଥିଲ, ଏଠି ମାଇନସ୍ ଅଛି। ମନେ ରହିଲା? ତାପରେ 888 ଦେଖ କ'ଣ ଅଛି। -5832। ଏମିତି ଲେଖିବ, କ୍ୟୁବ ରୁଟ୍ ଅଫ୍ -5832। ତାହେଲେ କିପରି କରିବା? ଡାହାଣ ପଟୁ ଲକ୍ଷ୍ୟ କର। ତାହେଲେ ଦୁଇ ଦ୍ୱାରା ଭାଗ କରିବା। ଦୁଇ ଦୁଲେ ଚାରି, ଦୁଇ ନୂଆ 18, ଦୁଇ କେ ଦୁଇ, 212। ପୁଣି ଦୁଇ ପକେଇବା ଛଅ ଥିବାରୁ, ଦୁଇ କେ ଦୁଇ, ଦୁଇ ଚ ଆଠ, ଦୁଇ ପଞ୍ଚା 10, ଦୁଇ ଅଷ୍ଟା 16। ଏମିତି ଭାଗ କରି କରି ତୁମେ ଆଣିବ। ତାପରେ ଦେଖ କେତେ ପକେଇବା? ତିନି ପକେଇବା। ତିନି ଦୁଲେ ଛଅ, ତିନି ଚଉ 12, ତିନି ତିରି ନଅ। ତାପରେ ତିନି ପକେଇବା ଏଠି, ତିନି ଅଷ୍ଟା 24, ତିନି କେ ତିନି। ତାପରେ ପୁଣି ତିନି ପକେଇବା, ତିନି ଦୁଲେ ଛଅ, ତିନି ସତା 21, 27 ପାଇଲେ। ତାହେଲେ ତିନି ନୂଆ 27, ତିନି ତିରି ନଅ। ତାହେଲେ କେତେଟା ତିନି ଦୁଇ ହେଲା? ତିନୋଟି ଦୁଇ ହେଲା, ତିନୋଟି ତିନି ହେଲା, ତିନୋଟି ତିନି ହେଲା। ଲକ୍ଷ୍ୟ କର। ତାହେଲେ -2ର କ୍ୟୁବ ଇଣ୍ଟୁ -3ର କ୍ୟୁବ ଇଣ୍ଟୁ -3ର କ୍ୟୁବ ର କ୍ୟୁବ ରୁଟ୍ ଅଫ୍ ଦେଇଦବ। ତାପରେ କେତେ ହବ? ଆକୁ କ୍ୟୁବ ସବୁ ଉଠିଯିବ। ତାହେଲେ କେତେ? -2 into -3 into -3 କେତେ ହେଲା? ତିନି ତିରି ନଅ, ନଅ ଦୁଲେ 18, -18 ହେଇଗଲା ତୁମର ଉତ୍ତର। ଘନମୂଳ ହେଇଗଲା 5000, -5832ର ଘନମୂଳ କେତେ ହେଲା? -18। ତାପରେ I fit ଦେଖ, -17,576 କ୍ୟୁବ ରୁଟ୍ ଅଫ୍ କେତେ ହବ? Is equal to, ତାହେଲେ ଏଠି ଏମିତି ଉତ୍ପାଦକ ତୁମେ ବାହାର କରିବ। ତାହେଲେ ବାହାର କଲେ କେତେ ହବ? -26ର କ୍ୟୁବ ହେବ 17,576। ତାକୁ ଗୋଟି ଗୋଟି କରି ଏମିତି ବାହାର କରିବ, ଭାଗ କରି କରି ଆଣିବ, ତୁମେ ନିଶ୍ଚିତ ଜାଣିପାରିବ। -17,576ର କ୍ୟୁବ ରୁଟ୍ ଅଫ୍ କେତେ? -26 ହେବ। ତାପରେ ଭି ଦେଖ, -2744000, ତିନିଟା ଜିରୋ ଅଛି। ତାହେଲେ ଏପରି କରିବ। ଡାହାଣ ପଟେ ଲକ୍ଷ୍ୟ କର, cube root of -2744000। ତାହେଲେ ଏପରି କରିବ, ଦୁଇ ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ସତା 14, ଦୁଇ ଦୁଲେ ଚାରି, ଶୂନ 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 ହେଇଯିବ। ପୁଣି ଦୁଇ ପକେଇବ, 212, ଦୁଇ ଅଷ୍ଟା 16, ଦୁଇ ନୂଆ, ସରି, 200, ଦୁଇ ଅଷ୍ଟା 16, 212। ତାପରେ ଶୂନ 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 ପକେଇଦବ। ପୁଣି ଦୁଇ ପକେଇବ, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ତିରି ଛଅ, ଶୂନ ଶୂନ ଶୂନ। ତାପରେ କଣ ଏଠି ପକେଇବ? 343 ପୂର୍ବରୁ ଆମେ କରିଛନ୍ତି। ତାହେଲେ 343 ସାତରେ ଭାଗ କରିବା, ସାତ ଚଉ 28, ସାତ ନୂଆ 63, ଶୂନ ଶୂନ ଶୂନ। ତାପରେ ସାତ ସତା 49 ପାଇଲେ, ପୁଣି ତିନିଟା ଶୂନ ଦେଇଦବ। ତାପରେ କେତେ ପକେଇବ? ସାତ ପକେଇବ, ସାତ କେ ସାତ, ତିନିଟା ଶୂନ ପକେଇବ।
ବର୍ତ୍ତମାନ 1000 ହେଲା ମାନେ 10ର କ୍ୟୁବ୍ ବା 10କୁ ଆମେ ଭାଗ କରିଦେବା। 10 କେ 10, ଶୂନ ଶୂନ ଦେଇଦେଲ, ପୁଣି 10 ଦଶା 100। ତାହେଲେ 2 ହେଲା ତିନିଟା, 7 ହେଲା ତିନିଟା, 10 ହେଲା ତିନିଟା। ଏପରି କରିବ, -2ର କ୍ୟୁବ୍ ଇଣ୍ଟୁ -7ର କ୍ୟୁବ୍ ଇଣ୍ଟୁ -10ର କ୍ୟୁବ୍ ର କ୍ୟୁବ୍ ରୁଟ୍ ଅଫ୍। ଏମିତି ତା କ୍ୟୁବ୍ ଉଠେଇଦବ। ତାହେଲେ -2 into -7 into -10 କେତେ ହେଇଯିବ? -140। ମାଇନସ୍ ଅଛି ମାନେ ତାର କ୍ୟୁବ୍ ରୁଟ୍ କେତେ ହବ? ମାଇନସ୍ ହିଁ ହବ। ପ୍ଲସ୍ ଥିଲେ ପ୍ଲସ୍ ହବ, ମାଇନସ୍ ଥିଲେ କିନ୍ତୁ ମାଇନସ୍ ହେବ। ତାପରେ 2 ନମ୍ବର ଦେଖିବା କ'ଣ ଅଛି ପ୍ରଶ୍ନ। ଘନମୂଳ ନିର୍ଣ୍ଣୟ କର। 2 ନମ୍ବର ଅଛି 8 ଇଣ୍ଟୁ 64। ତୁମେ ଆକୁ ନିଶ୍ଚିତ କରିପାରିବ। 8 ହେଉଛି କାହାର କ୍ୟୁବ୍? 2ର କ୍ୟୁବ୍। 64 ହେଲା 4ର କ୍ୟୁବ୍। ତାହେଲେ 8 ଇଣ୍ଟୁ 64 ର କ୍ୟୁବ୍ ରୁଟ୍ ଅଫ୍ ଦେଇଦେବ। 8 ର ବାହାର କରିଦେବ କେତେ? 2ର କ୍ୟୁବ୍ ଇଣ୍ଟୁ 4ର କ୍ୟୁବ୍ ର କ୍ୟୁବ୍ ରୁଟ୍ ଅଫ୍ କେତେ ହବ? 4 ଦୁଲେ 8, 8 କ୍ୟୁବ୍, କ୍ୟୁବ୍ ରୁଟ୍ ଅଫ୍। ତାହେଲେ ଏଠି 3 3 କାଟିଦେବ, କେତେ? ଗୁଣି ଦେଲା ପରେ କଟିଯିବ, କ୍ୟୁବ୍ ରୁଟ୍ ଉଠିଗଲା। ତାହେଲେ କେତେ ରହିବ? 8 ହେଇଗଲା ତୁମର ଘନମୂଳ। କାହାର? 8 ଇଣ୍ଟୁ 64 ର ଘନମୂଳ କେତେ ହବ? 8 ହବ। ତାପରେ 3 ନମ୍ବରଟି ଦେଖ, ଠିକ ସେହିପରି -216 ଇଣ୍ଟୁ 1728। ତାହେଲେ -216 ଇଣ୍ଟୁ 1728 ର କ୍ୟୁବ୍ ରୁଟ୍ ଅଫ୍ ଦେଇଦେବ, is equal to -216। ପୂର୍ବରୁ ସବୁ ଆକୁ କରିଛନ୍ତି। କାହାର କ୍ୟୁବ୍? 6 ର କ୍ୟୁବ୍ ହେଲା 216। ତେଣୁ ମାଇନସ୍ ଥିବାରୁ -6 ର କ୍ୟୁବ୍ ଇଣ୍ଟୁ 12 ର କ୍ୟୁବ୍ କିଏ? 1728। କ୍ୟୁବ୍ ରୁଟ୍ ଅଫ୍ ଦେଇଦେବ। ତାହେଲେ 1272, ମାଇନସ୍ ପ୍ଲସ୍ ମାଇନସ୍ 72 ହେଇଗଲା। -216 ଇଣ୍ଟୁ 1728 ର ଘନମୂଳ କେତେ ହେଲା? -72। ତାପରେ 4 ନମ୍ବରଟି ଦେଖ। 4 ନମ୍ବର ଦିଆହେଇଛି 343 ଇଣ୍ଟୁ -512। ତାହେଲେ 343 ଇଣ୍ଟୁ -512 ର cube root of is equal to 343 କାହାର? ପୂର୍ବରୁ ଆମେ କଲେ 7ର, 7ର କ୍ୟୁବ୍ ଇଣ୍ଟୁ -8 ର କ୍ୟୁବ୍ ର କ୍ୟୁବ୍ ରୁଟ୍ ଅଫ୍। ବର୍ତ୍ତମାନ 7 ଇଣ୍ଟୁ କେତେ? -8, 8 ସତା 56, -56 ହେଇଗଲା ତୁମର ଘନମୂଳ। କାହାର? 343 ଗୁଣନ -512 ର ଘନମୂଳ। ଏହିପରି ଭାବରେ ତୁମେ ତାକୁ ସଜେଇକି କରିବ। ଯୋଉଠି ଡାଉଟ୍ ହବ, ତୁମେ ତାକୁ କଣ କରିବ? ଉତ୍ପାଦକ ବାହାର କରିଦବ ଭାଗକ୍ରିୟା ମାଧ୍ୟମରେ। ତାପରେ 5 ନମ୍ବର ଦେଖ, -125 ଗୁଣନ -3375। ତାହେଲେ ଏଟାକୁ -125 ଗୁଣନ -3375 କ୍ୟୁବ୍ ରୁଟ୍ ଅଫ୍ କରିଦବ। ତାହେଲେ ଏଠି -125 କାହାର? -5ର କ୍ୟୁବ୍ ଇଣ୍ଟୁ -15 କ୍ୟୁବ୍ ହେଲେ 3375 ଆସିବ ର କ୍ୟୁବ୍ ରୁଟ୍ ଅଫ୍ କରିଦବ। ତାହେଲେ କ୍ୟୁବ୍ ରୁଟ୍ ଅଫ୍ ମାନେ ଇଏ ବି ମାଇନସ୍ ରହିବ, ଇଏ ବି ମାଇନସ୍ ରହିବ। ତେଣୁ ମାଇନସ୍ ମାଇନସ୍ ଗୁଣିଲେ କେତେ ହବ? 75 ହେଇଗଲା। -125 into -3375 ର କେତେ ହବ? 75 ହେଲା ତାର ଘନମୂଳ। ମନେ ରହିଲା? ତାପରେ 6 ନମ୍ବରଟି ଦେଖ କଣ ଅଛି। 729 ଗୁଣନ 15,625। ତାହେଲେ 729 ଗୁଣନ 15,625 ର କ୍ୟୁବ୍ ରୁଟ୍ ଅଫ୍ କେତେ ହବ? 729 ହେଲା 9 ର କ୍ୟୁବ୍ ଇଣ୍ଟୁ 25 ର କ୍ୟୁବ୍ ଏଟା ହେଇପାରିବ। 15,625 ର କ୍ୟୁବ୍ ରୁଟ୍ ଅଫ୍ ଦେଇଦବ। ତାହେଲେ 9 ଇଣ୍ଟୁ 25, କ୍ୟୁବ୍ ରୁଟ୍ଟା ଉଠେଇଦବ, କେତେ ହବ? 25 ନୁଆ 225। ତାପରେ 7 ନମ୍ବର ଦେଖ, ମାଇନସ୍ 1, 10, 100, ହଜାର, ଅୟୁତ, ଲକ୍ଷ, 4,56,533 ର କ୍ୟୁବ୍ ରୁଟ୍ ଅଫ୍ ଏଠି କରିଦବ, is equal to ଆକୁ ବାହାର କରିବ, କେତେ ହବ? -7 ର କ୍ୟୁବ୍ ଇଣ୍ଟୁ -11 ର କ୍ୟୁବ୍ ହବ। ତାକୁ ପୂର୍ବରୁ ଯେପରି ଆମେ କଲେ, ଠିକ ସେହିପରି ତୁମେ କରିବ। ଦେଖିବ, 7 ର କ୍ୟୁବ୍ ହେବ ଏବଂ 11 ର କ୍ୟୁବ୍ ହେବ ର କ୍ୟୁବ୍ ରୁଟ୍ ଅଫ୍ ଦେଇଦବ। ମାଇନସ୍ ଅଛି, ମାଇନସ୍, ତାହେଲେ ମାଇନସ୍ ଏଠି କ୍ୟୁବ୍ ଥିବାରୁ କ୍ୟୁରୁ ମାନେ କ୍ୟୁବ୍ ଅଛି ମାନେ କେତେ ହବ? ମାଇନସ୍ ଚିହ୍ନ ରହିବ, -77, 11 ସତା 77। ତାପରେ 8 ନମ୍ବର ଦେଖ, 216 ରେ ତିନିଟା ଶୂନ ଅଛି। ତାହେଲେ 2,16,000 କ୍ୟୁ ରୁଟ୍ ଅଫ୍ କେତେ ହବ? ତାହେଲେ 216 ହେଲା 6 ର କ୍ୟୁ ଇଣ୍ଟୁ ଏଠି ତିନିଟା ଶୂନ ଥିବାରୁ ସଂଖ୍ୟାଟିରେ ତାହେଲେ 10ର କ୍ୟୁ ହବ। ତାକୁ ନିଜେ ତୁମେ ପରୀକ୍ଷା କରି ଦେଖିବ, ଦେଖିବ ଠିକ ହବ। ଏଟାକୁ cube root of is equal to 6 into 10 ହେଲା 60। ତାପରେ 9 ନମ୍ବର ଦେଖ, 28 ଗୁଣନ 28 into 98 is equal to 28 into 98 ର cube root of is equal to, ତାକୁ ବାହାର କରିବ, 28 ଟାକୁ ବାହାର କରିଦିଅ। ଦେଖ, ଏବେ ଡାହାଣ ପଟେ ବାହାର କରିଛି। 2 କେ 2, 2 ଚଉ 8, 2 ସତା 14, ଏପଟରେ 2 ଚଉ 8, 2 ନୂଆ 18, ତାପରେ 49 ହେଲା 7 ସତା 49। ତାହେଲେ ଦେଖ, ଏଠି ଦୁଇଟା ଅଛି, ଦୁଇ ଅଛି, ଏଠି ଗୋଟିଏ ଅଛି, ମିଶି ହେଇଗଲା ତିନିଟା। ଏଠି ଗୋଟିଏ ସାତ ଅଛି, ଦିଟା ସାତ ଅଛି, ଏମିତି ଗୁଣିଦବ। ତାହେଲେ କେତେ ହେଇଯିବ ତୁମର? 2 into 2 into 7 into 2 into 7 into 7। ତାହେଲେ ଦୁଇଟା ତିନି, ସରି, ତିନିଟା ଦୁଇ ହେଇଗଲା, ତିନିଟା ସାତ ହେଇଗଲା। ତାହେଲେ 2 ର କ୍ୟୁ ଇଣ୍ଟୁ 7 ର କ୍ୟୁ ର cube root of is equal to କେତେ ହେଲା? 2 ଇଣ୍ଟୁ 7 କେତେ ହେଲା? 14 ହେଇଗଲା ବା 14 ହେଇଗଲା। ତାପରେ 10 ନମ୍ବରଟି ଦେଖ ଅଛି -27 into 27। ତାହେଲେ -27 into 27 ର କ୍ୟୁବ ରୁଟ୍ ଅଫ୍ ମାଇନସ୍ 3 ର କ୍ୟୁ ଇଣ୍ଟୁ 3 ର କ୍ୟୁ ର cube root of is equal to minus 3 into 3 is equal to minus 9। 3 3 9, minus plus minus. ତାପରେ 11 ଦେଖ, -24 into minus 72, -24 into minus 72 ର cube root of is equal to କେତେ ହବ? ଆକୁ ଗୁଣିଦବ, ଦେଖିବ 1728 ହେବ। 1728 ର କ୍ୟୁବ ରୁଟ୍ ଅଫ୍ କରିଦବ, ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 1728 ପୂର୍ବରୁ ଆମେ ଦୁଇଥର ତିନିଥର କରିକି ଆସିଲେଣି। ନାଇଁ, ବର୍ତ୍ତମାନ କେତେ ହବ? 12 କ୍ୟୁ ର cube root of is equal to, ଏଠି କ୍ୟୁବ ରୁଟ୍ ଅଫ୍ ଉଠିଗଲା ପରେ ହେଇଯିବ 12 ବା 12 ହେଇଯିବ। 11 ନମ୍ବରଟି ସମ୍ପୂର୍ଣ୍ଣ ସରିଯାଇଛି। ତାପରେ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ଘନମୂଳ ସ୍ଥିର କର। ତାହେଲେ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ତଳେ ଯୋଉ ସଂଖ୍ୟା ଗୁଡ଼ିକ ଦେଇଛି, କେଉଁ ଗୁଡ଼ିକ ଘନ ସଂଖ୍ୟା? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ଘନମୂଳ ସ୍ଥିର କରିବା ପାଇଁ କୁହାଯାଇଛି। ଘନ ସଂଖ୍ୟା ତ ତୁମେ ପୂର୍ବରୁ ଦେଖିଲ, ନିଶ୍ଚିନ୍ତ ତୁମେ ଦେଖିଥିବ, ମନେ ରଖିଥିବ। ପ୍ରାକ୍ଟିସ କରିବ ପିଲାମାନେ, ପ୍ରାକ୍ଟିସ କଲେ ଗଣିତ ଭୁଲିବନି। ତାହେଲେ ଲକ୍ଷ୍ୟ କର, -64, -64 ର କ୍ୟୁବ ରୁଟ୍ ଅଫ୍ କେତେ ହବ? ମାଇନସ୍ 4 ର କ୍ୟୁ ର cube root of is equal to କେତେ ହବ? ମାଇନସ୍ 4 ହେଇଯିବ। ତାର ମାଇନସ୍, ତାହେଲେ ଏଟା ଘନ ସଂଖ୍ୟା ହେବ ନା ନାହିଁ? ଘନ ସଂଖ୍ୟା ହେଇପାରିବ। ତାହେଲେ ଏଠି ଦେଖ, 1056, ମାଇନସ୍ 1056 ର କ୍ୟୁବ ରୁଟ୍ ଅଫ୍ କେତେ ହବ? 1056 ଲକ୍ଷ୍ୟ କର, ଏଠାରେ ହେଇପାରୁଛି କି ନାହିଁ? ଦୁଇ ପକେଇବା, ଦୁଇ ପଞ୍ଚା 10, ଦୁଇ ଦୁଲେ ଚାରି, ଦୁଇ ଅଷ୍ଟା 16, ଦୁଇ ଦୁଲେ ଚାରି, 212, ଦୁଇ ଚଉ ଆଠ। ତାହେଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ଦୁଲେ ଚାରି, ପୁଣି ଦୁଇ ପକେଇବା, 212, 212, ପୁଣି ଦୁଇ ପକେଇବା, ଦୁଇ ତିରି ଛଅ, ଦୁଇ ତିରି ଛଅ, ତିନି ପକେଇବା, ତିନି କେ ତିନି, ତିନି କେ ତିନି। ତାହେଲେ ଲକ୍ଷ୍ୟ କର, ଏଠାରେ ଘନ ସଂଖ୍ୟା ହେଇପାରିବ କି ନାହିଁ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଦୁଇ ଆସିଲାଣି, ତ ଛଅଟା ଦୁଇ ହେଇଥାନ୍ତା। ଏଠି ତିନି ଅଛି, ଗୋଟିଏ ତିନି ଅଛି, ହେଇପାରିବ ନାହିଁ। 11 ଗୋଟିଏ ଅଛି, ତେଣୁକରି ଇଏ ଘନ ସଂଖ୍ୟା ହେଇପାରିବ ନାହିଁ। ତାପରେ ଦେଖ, ମାଇନସ୍ 1728, ପୂର୍ବରୁ ଆମେ ଜଷ୍ଟ କରିକି ଆସିଲେ। Minus 1728 is equal to minus 1728 ର cube root of is equal to କେତେ ହବ? ମାଇନସ୍ 12 ର କ୍ୟୁ ର cube root of is equal to 12 ହେଇଯିବ। ତାର ଘନ ସଂଖ୍ୟାଟିର ଘନମୂଳ କେତେ ହେଇଯିବ? 12 ହେଇଯିବ। ପୂର୍ବରୁ ଆମେ କରିକି ଆସିଲେ। 1728 ଟିକେ ମନେ ରଖିଥିବ, ପ୍ରାୟ ବାରମ୍ବାର ଆସୁଛି। 12 ର କ୍ୟୁ ହେଲା 1728, ମାଇନସ୍ ଥିବାରୁ ମାଇନସ୍, ତାହେଲେ ମାଇନସ୍ 2197 ର କ୍ୟୁବ ରୁଟ୍ ଅଫ୍ କେତେ ହବ? ମାଇନସ୍ 13 ର କ୍ୟୁ ର କ୍ୟୁବ ରୁଟ୍ ଅଫ୍ କେତେ ହବ?
2197, ତାହେଲେ -13। ତାହେଲେ ଏଠାରେ ଆର ଘନମୂଳ ହେଲା, 2197ର ଘନମୂଳ କେତେ ହେଲା? -13। ତାପରେ -3888ର କ୍ୟୁବ ରୁଟ୍ ଅଫ୍ ବାହାର କରିବ, ଏହା ଘନ ସଂଖ୍ୟା ହେବ ନାହିଁ। ଏମିତି ପରୀକ୍ଷା କରି ତୁମେ ଦେଖିବ, ନିଶ୍ଚିତ ଯଦି ତିନି ତିନିଟା ବାହାରି ପଡ଼ିଲେ ସବୁ ମୌଳିକ ସଂଖ୍ୟା, ତାହେଲେ ସେଟା ହେଇପାରିବ। କିନ୍ତୁ ଏଠି ଯଦି ତିନି ତିନିଟା ବାହାରିବ ନାହିଁ କେବେ, ଏଟା ଘନ ସଂଖ୍ୟା ହେଇପାରିବ ନାହିଁ। ପ୍ରଶ୍ନ ଥିଲା କ'ଣ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକର ଘନମୂଳ ବାହାର କରିବା, ଆଉ କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟନ୍ତି। ତେଣୁକରି ଇଏ ଘନ ସଂଖ୍ୟା ନୁହନ୍ତି, ତାକୁ ଆଉ ବାହାର କରିବା କ'ଣ? ତାପରେ 13 ନମ୍ବର ଦେଖ। 13 ନମ୍ବର ଦିଆଯାଇଛି ସରଳ କର। ସରଳ କର, ଠିକ ପୂର୍ବ ପରି ସବୁ ଗୁଡ଼ିକ ଅଛି। ତାହେଲେ -216 into 125ର କ୍ୟୁବ ରୁଟ୍ ଅଫ୍ ଦିଆହେଇଛି। ତାହେଲେ -216 କରିକି ଆସିଲେ -6ର କ୍ୟୁ ଇଣ୍ଟୁ 5ର କ୍ୟୁ ର କ୍ୟୁବ ରୁଟ୍ ଅଫ୍ କେତେ ହେଇଯିବ? -6 ଇଣ୍ଟୁ 5, ତାହେଲେ 6 ପଞ୍ଚା 30, -30। ତାହେଲେ 88 ଦେଖ, -512 ଗୁଣନ 729। ଆକୁ ସବୁ ଗୋଟିଏ ଗୋଟିଏ କରିକି ଆସିଥିଲେ, ଏଠାରେ ସରଳ କରିବା ପାଇଁ ଦିଆହେଇଛି, ତାର ମାନ ବାହାର କରିକି ଦିଆହେଇଛି। ର କ୍ୟୁବ ରୁଟ୍ ଅଫ୍ କେତେ ହବ? -8ର କ୍ୟୁ ଇଣ୍ଟୁ 9ର କ୍ୟୁ ର cube root of, -8 into 9, ତାହେଲେ -72। ତାପରେ 888 ଦେଖ, -1728 ପୁଣି ଆସିଲାଣି, ଇଣ୍ଟୁ 15,625 ର କ୍ୟୁବ ରୁଟ୍ ଅଫ୍ ଦିଆହେଇଛି। ତାହେଲେ କ'ଣ କରିବ? -12ର କ୍ୟୁ ଇଣ୍ଟୁ 25ର କ୍ୟୁ ର କ୍ୟୁବ ରୁଟ୍ ଅଫ୍ କେତେ ହବ? -12 into 25 is equal କେତେ ହବ? -300। ମନେ ରହିଲା? ଏଠି 15,625ଟି ବାହାର କରିଦେବ। 5 5 ତିରି 15, 5 କେ 5, 5 ଦୁଲେ 10, 5 ପଞ୍ଚା 25। ତାହେଲେ ଏଠି 5 530, 5 ଦୁଲେ 10, 5 ପଞ୍ଚା 25, ପୁଣି 5 ପକାଇବ, 5 କେ 5, 5 ଦୁଲେ 10, 5 ପଞ୍ଚା 25, ପୁଣି 5 ଦୁଲେ 10, 5 ପଞ୍ଚା 25, ପୁଣି 5 ପକାଇବ, 5 ପଞ୍ଚା 25। ତାହେଲେ 5 ହେଲା ତିନିଟା, ଏଠି 5 ହେଲା ତିନିଟା, ତାହେଲେ କେତେ ହବ? 5 ପଞ୍ଚା 25 ହେଇଗଲା। 25ର କ୍ୟୁ। ମନେ ରହିଲା କି? ଏହିପରି ତୁମେ ବାହାର କରିବ। ମୁଁ ଗୋଟିଏ ଗୋଟିଏ ବାହାର କରିଦେଇଛି, ତୁମେ ନିଜେ ତାକୁ ପ୍ରାକ୍ଟିସ କରିବ। ତାପରେ ଆଇଭିଟି ଦେଖ ଅଛି କ'ଣ? -1000 into 512 ଅଛି ର କ୍ୟୁବ ରୁଟ୍ ଅଫ୍ ଦିଆହେଇଛି। ତାହେଲେ 1000 ହେଲା କେତେ? -10ର କ୍ୟୁ ଇଣ୍ଟୁ 8ର କ୍ୟୁ ର କ୍ୟୁବ ରୁଟ୍ ଅଫ୍ ଦେଇଦେବ। ତାହେଲେ ଏଠି -10 into 8 is equal to -80। ତାହେଲେ ଅନୁଶୀଳନୀ 6G ଟି ସରିଯାଇଛି। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ମନ ଦେଇ ଘରେ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.